ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆନି ଲାଇଫଷ୍ଟାଇଲକୁ ଆପଣ ସ୍ୱାଗତ କରୁଛି। ମୁଁ ଡାଲମା ପାଇଁ ନେଇଛି ପ୍ରଥମେ ବାଇଗଣ, କଖାରୁ, ଆଳୁ, ଖମ୍ବ ଆଳୁ, କୋଉ ଜାଗାରେ ତାକୁ ମାଟି ଆଳୁ ମଧ୍ୟ କୁହନ୍ତି, କଦଳୀ, ଅଦା ଛେଚା। ଆଉ ମୁଁ ଏଠି ଦେଶୀ ଡାଲି ଆଡ଼୍ କରିଛି, ମୁଗ ଡାଲି। ଆପଣ ଚାହିଁଲେ ମାର୍କେଟ ମୁଗ ଡାଲି ବି ଆଡ଼୍ କରିପାରିବେ। ତ ମୁଁ ଏଠି ପ୍ରଥମେ କୁକର୍ ନେଇ ଗ୍ୟାସ୍ରେ ରଖି ତାକୁ ଯେଉଁ ପରିବା ଗୁଡ଼ା କାଟିଥିଲି, ବାଇଗଣ, ଆଳୁ, ତ ସେସବୁକୁ ନେଇକି ଆଡ଼୍ କରିନେଲି। ଆଡ଼୍ କରି ମୁଁ ଯେଉଁ ଡାଲି ଧୋଇଥିଲି, ମୁଗ ଡାଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଓକେ, ତ ପ୍ରଥମେ ଆମେ ତେଜପତ୍ର ପକାଇବା, କଟା ହେଇଥିବା ବିଲାତି, ସ୍ୱାଦ ଅନୁଯାୟୀ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡ, ଏସବୁକୁ ଆଡ଼୍ କରି ଆମେ ଢାଙ୍କୁଣୀ ଦେଇଦେବା ଏବଂ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଇ ଛାଡ଼ିବା ସମୟରେ ଆମେ ସେଇଠି କ'ଣ କରିବା? ମସଲା ପାଇଁ ପିଆଜ, ଅଦା ଛେଚା, ବିଲାତି, ଲଙ୍କା ଏବଂ ଡାଲଚିନିକୁ ମାନେ କାଟିଦେବା, ସଜେଇ ରଖିଦେବା। ତାପରେ ଆଉ ଗୋଟେ ଗ୍ୟାସ୍ରେ କଢ଼େଇ ଚଢ଼େଇ ସେଥିରେ ତେଲ ଆଡ଼୍ କରିବା। ତେଲକୁ ତାତିବା ପାଇଁ ଛାଡ଼ିଦେବା। ସେଥିରେ ପ୍ରଥମେ ଆମେ ଲଙ୍କା ଆଉ ଡାଲଚିନି, ଆପଣ ଚାହିଁଲେ ଆପଣଙ୍କ ରାଗ ହିସାବରେ ଲଙ୍କା ଆଡ଼୍ କରିପାରିବେ। ତାପରେ ଆମେ ଫୁଟଣ ପାଇଁ ନେଇଛୁ ଜିରା ଆଉ ସୋରିଷ। ଆପଣ ଯେଉଁଟା ଆପଣଙ୍କ ଚଏସ୍, ସେଇଟା ୟୁଜ୍ କରିପାରିବେ। ତାପରେ ଆମେ କାଟିଥିବା ମସଲା ପାଇଁ ପିଆଜ, ଅଦା ଛେଚା ଆଉ ଆମେ ଆଡ଼୍ କରୁଛେ କଟା ବିଲାତି। ଯେଉଁ ବିଲାତିକି ଆମେ କାଟିଥିବା, ସେଇ ବିଲାତିକି ଆମେ ଆଡ଼୍ କରିନେବା। ତାପରେ ଆମର କସ୍ତୁରୀ ମେଥି ପତ୍ର ଆଡ଼୍ କରିନେବା, ଯେଉଁଟାକି ସ୍ୱାଦ ପାଇଁ ଭଲ, ବାସ୍ନା ବି ମଧ୍ୟ ଭଲ ଆସି। ଆମେ ସ୍ୱାଦ ଅନୁଯାୟୀ ଲୁଣ, ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ ଆମେ ଆଡ଼୍ କରିନେବା। ତାପରେ ତାକୁ ଆମେ କିଛି ସମୟ ଚାମଚ ମାରି ଲାଲ ହେବା ପାଇଁ ଛାଡ଼ିଦେବା। ତାପରେ ସିଝା ହେଇଥିବା ଡାଲମାକୁ ଆମେ ବାହାର କରିନେବା। ବାହାର କରି ସେଇ ଯେଉଁ ଡେକ୍ଚିରେ ଆମେ ମସଲା ପ୍ରସ୍ତୁତ କରିଥିଲେ, ସେଥିରେ ଢାଳିଦେବା। ସେଥିରେ ଢାଳି ଆମେ ଡାଲମା ପ୍ରସ୍ତୁତ ପ୍ରଥମେ ଘାଣ୍ଟି ଦେବା ଭଲରେ। ସେଥିରେ ପାଣି ପକାଇ ଫୁଟିବା ପାଇଁ ପ୍ରଥମେ ଛାଡ଼ିଦେବା। ଫାଇନାଲି ଆମ ଡାଲମା ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଟା ମୋର ନୂଆ ଚ୍ୟାନେଲ୍, ଦୟାକରି କିଛି ଭୁଲ ଥିଲେ, ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।